ପାରିବାରିକ କଳହରୁ ଆତ୍ମହତ୍ୟା। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳ ହଳଦୀ ପଡ଼ିଆରେ ଥିବା ସିଦ୍ଧି ବିନାୟକ ଆପାର୍ଟମେଣ୍ଟରେ ଘଟିଯାଇଛି ଏକ ଅଘଟଣ। ସମୂହ ଭାବରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ସ୍ୱାମୀ ଏବଂ ସ୍ତ୍ରୀ। ହେଲେ ସୌଭାଗ୍ୟବଶତଃ ସ୍ୱାମୀ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ସ୍ତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ପୋଲିସ। ଆଉ ଗୁରୁତର ଅବସ୍ଥାରେ ସ୍ୱାମୀକୁ ଉଦ୍ଧାର କରାଯାଇ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଭୟ ସ୍ୱାମୀ ସ୍ତ୍ରୀ ହେଉଛନ୍ତି ସଞ୍ଜୟ ପେରୁୱାଲ ଏବଂ ସ୍ତ୍ରୀ ସଞ୍ଜିତା ପେରୁୱାଲ। ଘରେ କେହି ନଥିବା ବେଳେ, ଅର୍ଥାତ୍ ଦୁଇ ପିଲା ସ୍କୁଲ ଯିବା ପରେ ଏ ଦୁଇ ଜଣ ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ସଞ୍ଜୟଙ୍କର ଏକ ଲୁଗା ଦୋକାନ ଅଛି। ଆଉ ଆଜି ଦିନ 11ଟା ସମୟରେ ସଞ୍ଜୟ ଏବଂ ସଞ୍ଜିତା ଦୋକାନରୁ ଘରକୁ ଯାଇଥିଲେ। ଆଉ ଘରେ ପହଞ୍ଚିବା ପରେ କୌଣସି ଘଟଣାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ନେଇଥିଲା ଉଗ୍ରରୂପ। ଆଉ ପରିଣାମ ସ୍ୱରୂପ ଏହି ଉଗ୍ରରୂପ ନେଇଯାଇଥିଲା ଜଣକ ଜୀବନ।
ସ୍ୱାମୀ ଗୁରୁତର ଅବସ୍ଥାରେ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ଅନୁସନ୍ଧାନ ଚାଲିବ, ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ସ୍ତ୍ରୀଙ୍କର କ'ଣ ମୃତ୍ୟୁ ହେଇଛି?
ହଁ, ସ୍ତ୍ରୀ କାରଣ ଜଣାପଡ଼ୁଛି ଯାହା ବୋଧ ହୁଏ ଫ୍ୟାମିଲି ଡିସ୍ପ୍ୟୁଟ୍ ପାଇଁ କିଛି ହେଇଥାଇପାରେ।
ହ୍ୟାଙ୍ଗିଂ ହେଇଛନ୍ତି ନା ବିଷ ଖାଇ ଦେଇଛନ୍ତି?
ନାଇଁ, ହ୍ୟାଙ୍ଗିଂ ଥିଲେ। ନାଇଁ, ଜଣାପଡ଼ିନି, ସେ ଚାଲିଛି, ଜଣାପଡ଼ିନି। ନାଇଁ, ଜଣାପଡ଼ିନି।
ଦି ଜଣ ଯାକ ହ୍ୟାଙ୍ଗିଂ? ଦି ଜଣ ଯାକ ହ୍ୟାଙ୍ଗିଂ?
ହଁ, ହ୍ୟାଙ୍ଗିଂ।
ଜଣେ ଶୁଣା ହଉଛି ବିଷ ଖାଇ ଦେଇଛନ୍ତି।
ନାଇଁ, ସେମିତି କିଛି କହିନାହାନ୍ତି, ସେ କହିଲେ ଜଣାପଡ଼ିବ।
ସ୍ୱାମୀ ବଞ୍ଚି ଯାଇଛନ୍ତି?
ହଁ, ବଞ୍ଚି ଯାଇଛନ୍ତି।
ତେବେ ଦିନକୁ ଦିନ ରାଜ୍ୟରେ ପାରିବାରିକ କଳହରୁ ଆତ୍ମହତ୍ୟା ଘଟଣା ବଢ଼ି ଚାଲିଛି। ତେବେ ଏହି ଆତ୍ମହତ୍ୟା ପଛରେ ପାରିବାରିକ କଳହ ନା ବ୍ୟବସାୟୀ ଜନିତ କିଛି ଶତ୍ରୁତା ରହିଛି, ସେ ନେଇ ପୋଲିସ ଖୋଳତାଡ଼ କରୁଛି। ସୂଚନା ଅନୁଯାୟୀ ସଞ୍ଜୟ ଏବଂ ସଞ୍ଜିତାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଥିବା ବେଳେ ସେମାନେ ଏକ ଘରୋଇ ସ୍କୁଲରେ ପାଠ ପଢୁଛନ୍ତି। ଆଉ ପିଲାମାନେ ସ୍କୁଲ ଯିବା ପରେ ହିଁ ଉଭୟ ସ୍ୱାମୀ ସ୍ତ୍ରୀ ଏଭଳି ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହିତ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।